Hello friends, welcome to ଓଡ଼ିଶାର ପ୍ରଥମ ଲୋକପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଲିଉଡ଼ ସ୍ପଟଲାଇଟ୍। ପୁଣି ଥରେ ତରଙ୍ଗ ସିନେ ପ୍ରଡକ୍ସନ୍ ନିର୍ମାଣ କରିବାକୁ ଯାଉଛି ଏକ ନୂଆ ଓଡ଼ିଆ ଫିଲ୍ମ। ଏହି ଫିଲ୍ମର ନାମ ହେଉଛି ଶ୍ରୀମାନ ସୁରଦାସ। ଏହି ଫିଲ୍ମର ମୁଖ୍ୟ ଭୂମିକାରେ ଅଭିନୟ କରୁଛନ୍ତି ଓଲିଉଡ଼ ସୁପରଷ୍ଟାର ବାବୁସାନ ମହାନ୍ତି ଏବଂ ଚୁଲବୁଲି ନାୟିକା ଭୂମିକା ଦାସ। ଶ୍ରୀମାନ ସୁରଦାସ ଫିଲ୍ମରେ ବାବୁସାନ ଏବଂ ଭୂମିକାଙ୍କର ଲଭ୍ ରୋମାନ୍ସ ସହ ଆପଣଙ୍କୁ ଭରପୁର କମେଡ଼ି ମଧ୍ୟ ଦେଖିବାକୁ ମିଳିବ। ଏହି ଫିଲ୍ମର ଅନ୍ୟାନ୍ୟ ଭୂମିକାରେ ଅଭିନୟ କରୁଛନ୍ତି ମିହିର ଦାସ, ଅପରାଜିତା ମହାନ୍ତି, ବବି ମିଶ୍ର, ପୁଷ୍ପା ପଣ୍ଡା ଏବଂ ତ୍ରିଭୁବନ ପଣ୍ଡା। ଶ୍ରୀମାନ ସୁରଦାସ ଫିଲ୍ମଟିକୁ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଅଭିଜିତ ମଜୁମଦାର ଓ ଏହାକୁ ନିର୍ଦ୍ଦେଶନା ଦେଇଛନ୍ତି ଅଶୋକ ପାଢ଼ୀ। ଏହି ଫିଲ୍ମଟି ଦୁର୍ଗାପୂଜାରେ ମୁକ୍ତିଲାଭ କରାଯିବ ବୋଲି ସୂଚନା ମିଳିଛି। ଯଦି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ ଏବଂ ସେୟାର କରିବା ସହ ଅଲିଉଡ଼ ଥିଏଟର ବିଷୟରେ ବେଶୀ କିଛି ଜାଣିବାକୁ ଚାହୁଁଥିଲେ ଓଲିଉଡ଼ ସ୍ପଟଲାଇଟ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। Thank you.